Welcome back to my channel. ଆଜିର ଭିଡ଼ିଓରେ ଆମେ ବେସିକ୍ ଇଂଲିଶ ଗ୍ରାମାର ଗୋଟେ ନୂଆ ଚାପ୍ଟର ଡିଟରମିନର ବିଷୟରେ ପଢ଼ିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ରେକମେଣ୍ଡ କରିବି କି ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିବେ, ତେବେ ଏବେ ଆମେ ଯାହା ପଢ଼ିବା ତାକୁ ଆପଣମାନେ ଇଜିଲି ବୁଝିପାରିବେ। ତ ଚାଲନ୍ତୁ ପଢ଼ିବା ଡିଟରମିନର କ'ଣ, କେଉଁଠି ୟୁଜ୍ ହୁଏ ଆଉ କେତେ ପ୍ରକାରର। ଡିଟରମିନରର ନାଁ ଶୁଣିଲେ ଆମେ କ'ଣ ବୁଝୁଛନ୍ତି? ଡିଟରମାଇନ୍ ୱାର୍ଡ଼ରୁ ହିଁ ଡିଟରମିନର ଆସିଥିବ। ତ ଡିଟରମାଇନ୍ ୱାର୍ଡ଼ର ଅର୍ଥ କ'ଣ? ଡିଟରମାଇନ୍ ୱାର୍ଡ଼ର ଅର୍ଥ ହେଉଛି ଦର୍ଶାଇବା ବା ନିର୍ଦ୍ଦିଷ୍ଟ କରିବା। ତ ଡିଟରମିନରର ଅର୍ଥ ମଧ୍ୟ ସେୟା, ଯେଉଁ ୱାର୍ଡ଼ ଦର୍ଶାଇଥାଏ ବା ନିର୍ଦ୍ଦିଷ୍ଟ କରିଥାଏ ତାକୁ ଆମେ ଡିଟରମିନର କହୁଛନ୍ତି। ଡେଫିନେସନ୍ ଦେଖିବା। ଡେଫିନେସନ୍ ଅନୁସାରେ determiners are words that used before a noun to point out the noun and determines that whether a noun is specific or unspecific. ଓଡ଼ିଆରେ ବୁଝିଲେ, ଡିଟରମିନର୍ସ ହେଉଛି ଏମିତି ଏକ ୱାର୍ଡ଼ ଯେ ନାଉନ୍ ପୂର୍ବରୁ ୟୁଜ୍ ହୋଇଥାଏ ଏବଂ ସେହି ନାଉନ୍କୁ ଦର୍ଶାଇଥାଏ ତା ନିର୍ଦ୍ଦିଷ୍ଟ ନା ନିର୍ଦ୍ଦିଷ୍ଟ ନୁହେଁ। ଆଉ ଥରେ କହି ରଖୁଛି, ଡିଟରମିନର ହେଉଛି ଏମିତି ଏକ ୱାର୍ଡ଼ ଯେ ନାଉନ୍ ପୂର୍ବରୁ ୟୁଜ୍ ହୋଇଥାଏ ଏବଂ ସେହି ନାଉନ୍କୁ ଦର୍ଶାଇଥାଏ ତା ନିର୍ଦ୍ଦିଷ୍ଟ ନା ନିର୍ଦ୍ଦିଷ୍ଟ ନୁହେଁ। ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା ପାଇଁ ଚେଷ୍ଟା କରିବା। ମୁଁ ଏଠି ଦୁଇଟା ଏକ୍ଜାମ୍ପଲ୍ ନେଇଛି। ପ୍ରଥମ ଏକ୍ଜାମ୍ପଲ୍ରେ ଅଛି I can't control this dog. This ତଳେ ମୁଁ ଅଣ୍ଡରଲାଇନ୍ କରିଛି, କାହିଁକି ନା ଦିସ୍ଟା ହେଉଛି ଡିଟରମିନର। ଡିଟରମିନର କାମ କ'ଣ ବୁଝିଲେ ଆମେ ଡେଫିନେସନ୍ ଅନୁସାରେ, ତାହା ନାଉନ୍ ପୂର୍ବରୁ ୟୁଜ୍ ହେଇଥାଏ। ଏଠି ନାଉନ୍ କିଏ? ଡଗ୍। ଡଗ୍ ପୂର୍ବରୁ ୟୁଜ୍ ହେଇଛି, ତ ସେଇଟା ହେଉଛି ଡିଟରମିନର। ଆଉ କ'ଣ? ନାଉନ୍କୁ ଯିଏ ଦର୍ଶାଉଥିବ, ଏଠି ଡଗ୍କୁ ଦିସ୍ଟା ଦର୍ଶାଉଛି। କେମିତି? ଆମେ ଯଦି ଓଡ଼ିଆରେ ଏଇ ଏକ୍ଜାମ୍ପଲଟାକୁ ବୁଝିବା, I can't control this dog, ମୁଁ କୁକୁରଟିକୁ ସମ୍ଭାଳି ପାରୁନାହିଁ, ମୁଁ ଏହି କୁକୁରକୁ ସମ୍ଭାଳି ପାରୁନାହିଁ। କେଉଁ କୁକୁରକୁ? ଏହି କୁକୁରକୁ, ଯେଉଁଠି ନିର୍ଦ୍ଦିଷ୍ଟ କରିକି କହୁଛି, ପଏଣ୍ଟ ଆଉଟ୍ କରିକି କହୁଛି କି ଏଇ କୁକୁରଟାକୁ ମୁଁ ସମ୍ଭାଳି ପାରୁନାହିଁ। ତ ଦିସ୍ଟା ଆଇଡେଣ୍ଟିଫାଏ କଲା କି କେଉଁ କୁକୁରଟା, କି ଡିଟରମାଇନ୍ କଲା ବା ଦର୍ଶାଇଲା ବା ସୂଚାଇଲା କେଉଁ କୁକୁର କଥା କୁହାଯାଉଛି। ତ ସେଇଟା ହେଉଛି ଦିସ୍ଟା ହେଉଛି ଏଠି ଡିଟରମିନର କାମ କଲା। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା, My brother is a doctor. ଏଠି ମାଇ ତଳେ ମୁଁ ଅଣ୍ଡରଲାଇନ୍ କରିଛି, ଏ ତଳେ ମଧ୍ୟ ମୁଁ ଅଣ୍ଡରଲାଇନ୍ କରିଛି, କାହିଁକି ନା ଦୁଇଟା ଯାକ ହେଉଛନ୍ତି ଡିଟରମିନର। କେମିତି ବୁଝିବା? ଯେତେବେଳେ ମୁଁ ଡେଫିନେସନ୍ କହିଲି, ଡେଫିନେସନ୍ର ଅର୍ଥ ମୁଁ କହିଲି କି ଡିଟରମିନର ମଧ୍ୟ ନାଉନ୍ ପୂର୍ବରୁ ୟୁଜ୍ କରାଯାଇଥାଏ, ଆଉ ମଧ୍ୟ ତାହା ସୂଚାଇଥାଏ ନାଉନ୍ଟା ସ୍ପେସିଫିକ୍ ନା ସ୍ପେସିଫିକ୍ ନୁହେଁ, ନିର୍ଦ୍ଦିଷ୍ଟ ନା ନିର୍ଦ୍ଦିଷ୍ଟ ନୁହେଁ। ଏଠି ଯେଉଁ ମାଇ ବ୍ରଦର ରହିଲା, ବ୍ରଦରଟା ହେଉଛି ନାଉନ୍, ବଟ୍ ମାଇ ଯେଉଁଟା ରହିଲା, ମାଇଟା କ'ଣ ସୂଚେଇଲା? ମୋ ଭାଇ। ନିର୍ଦ୍ଦିଷ୍ଟ କରିକି କହୁଛି କି ହଁ, ଇଏ ମୋ ଭାଇ, ମୋ ଭାଇ ହେଉଛି ଜଣେ ଡକ୍ଟର। ମୋ ଭାଇ ଯେଉଁ ସୂଚେଇଲା, ନିର୍ଦ୍ଦିଷ୍ଟ କରିକି କହିଲା। ତ ନିର୍ଦ୍ଦିଷ୍ଟତା ଯିଏ ଦେଉଥିବ, ଯେଉଁ ନାଉନ୍କୁ ପଏଣ୍ଟ ଆଉଟ୍ କରୁଥିବ, ନିର୍ଦ୍ଦିଷ୍ଟତାର ସୂଚନା ଦେଉଥିବ, ତ ସେଇଟା ହେଉଛି ଡିଟରମିନର। ମାଇଟା ହେଉଛି ଏଠି ଡିଟରମିନର। ଏ ଡକ୍ଟର, ଏଠି କ'ଣ ହେଉଛି ନା ଏଇଟା ନିର୍ଦ୍ଦିଷ୍ଟ କରୁନି କେଉଁ ଡକ୍ଟର, କେଉଁ ବିଭାଗର ଡକ୍ଟର, ପୁରା କ୍ଲାରିଫିକେସନ୍ ଦେଉନାହିଁ। ତ ଏଇଟା ମଧ୍ୟ ଡିଟରମିନର, କିନ୍ତୁ ଏଇଟା ଅନସ୍ପେସିଫିକ୍, ଠିକ୍ ଅଛି କି ନାହିଁ? କିନ୍ତୁ ଏଇଟା ଡିଟରମିନର, ଠିକ୍ ଅଛି। ଦେନ୍ ଦେଖିବା ଆମେ, Determiners are basically divided into four types. ଚାରି ପ୍ରକାର ଡିଟରମିନର ଅଛି। ଗୋଟେ ହେଉଛି article, a, an and the, ଯେଉଁଟାକୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ପଢ଼ି ସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଯାଇକି ନିଶ୍ଚିତ ଭାବରେ ଚେକ୍ କରନ୍ତୁ, ଠିକ୍ ଅଛି। ଦେନ୍ ଡେମନଷ୍ଟ୍ରେଟିଭ୍, ଯେଉଁଟା ହେଉଛି this, that, these, those. ଆଉ ଗୋଟେ ଅଛି ପୋଜେସିଭ୍, ଯେଉଁଟାକି ହେଉଛି my, your, his, her, your, their. ଆଉ ଗୋଟେ ଅଛି quantifiers, some, few, little, many, much, any. ଠିକ୍ ଅଛି। ଏସବୁ ଡିଟରମିନର୍ସକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ସରେ ବୁଝି ବୁଝିକା ଯିବା, ଠିକ୍ ଅଛି। ଦେନ୍ ନୋଟ୍ରେ ଅଛି, there is no change in the form of determiners. ଡିଟରମିନର୍ସର କୌଣସି ବି ଚେଞ୍ଜ ହେଇନଥାଏ, କୌଣସି ଫର୍ମରେ ତାର ଚେଞ୍ଜ ହେଇନଥାଏ। ଯେମିତିକି ଆମେ ପ୍ରିଭିୟସ୍ ଏକ୍ଜାମ୍ପଲ୍ ଦେଖିବା, I can't control this dog. ଯେତେବେଳେ ଏଇ ସେଣ୍ଟେନ୍ସର ଟେନ୍ସ ଚେଞ୍ଜ ହେଇଯାଉଛି, ଠିକ୍ ଅଛି କି ନାହିଁ? କିନ୍ତୁ ଦିସ୍ର କୌଣସି ବି ଚେଞ୍ଜ ହେବ ନାହିଁ। କ୍ୟାଣ୍ଟଟା will ହେଇପାରିବ, କ୍ୟାନ୍ଟା will ହେଇପାରିବ, ଉଡ୍ ହେଇପାରିବ, କୁଡ୍ ହେଇପାରିବ, what ever ଯାହା ବି ଆମେ ଭର୍ବ ଲଗେଇ ପାରିବା, କିନ୍ତୁ ଦିସ୍ର କୌଣସି ବି ଚେଞ୍ଜ ହେବନି। ସେଣ୍ଟେନ୍ସର ଟେନ୍ସରେ ପୁରାପୁରି ଚେଞ୍ଜ ହେଲେ ମଧ୍ୟ କିନ୍ତୁ ଦିସ୍ର କୌଣସି ବି ଚେଞ୍ଜ ହେବନି। My brother is a doctor, ଯଦି will be a doctor ହେଇଥାନ୍ତା, ଇଜ୍ ଜାଗାରେ ୱିଲ୍ ଲାଗିଥାନ୍ତା, କାହିଁ ମାଇ ବ୍ରଦର କ'ଣ ଚେଞ୍ଜ ହେଇଥାନ୍ତା କି? ମାଇର ତ କୌଣସି ବି ତାର ଚେଞ୍ଜ ହେବନି କି ଚେଞ୍ଜ ହେବ ହିଁ ନାହିଁ, ଠିକ୍ ଅଛି। ତ ତାର ଅର୍ଥ ହେଉଛି ଟେନ୍ସ ଚେଞ୍ଜ ହେଇଗଲେ ମଧ୍ୟ ସେଣ୍ଟେନ୍ସର ତାର କୌଣସି ଡିଟରମିନର କିନ୍ତୁ ଚେଞ୍ଜ ହେବ ନାହିଁ, ଠିକ୍ ଅଛି। Then determiners are always used before a noun.
ଏଇଟା ଆମେ ଜାଣିଲେ ଡିଟରମିନରଟା ସବୁବେଳେ ନାଉନ୍ ପୂର୍ବରୁ ୟୁଜ୍ ହେଇଥାଏ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଡେମନଷ୍ଟ୍ରେଟିଭ୍ ପଢ଼ିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching.